ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଏଇଟା ହେଉଛି ଇଭିନିଂ ଟାଇମ୍ ଆଉ ଦେଖିପାରୁଥିବେ ମୁଁ ବି ଏଠି ଟିକେ ହାଲକା ଫୁଲକା ରେଡ଼ି ହେଇଯାଇଛି। ରେଡ଼ି ହେଇଯାଇଛି ଏଇଥିପାଇଁ ଯେ ଓଡ଼ିଶାରୁ ଆଜି ଭାଇ ଭାଉଜ ଆସିଛନ୍ତି। ତ ସେମାନେ ଆସିକି ଦିନରେ ପହଞ୍ଚିଲେ 11:30 12ଟା ଭିତରେ। ତ ଖାଇ ପିଇକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏଇଠି ଆମେ ଇଭିନିଂରେ ଟିକେ ବାହାରୁଛୁ ଯିବା ପାଇଁ ଜଗନ୍ନାଥ ମନ୍ଦିର। ତ ସମସ୍ତେ ଏଠି ରେଡ଼ି। ବିବାନ ଆମର ଏଠି ଡ୍ୟାନ୍ସ କରୁଛି, ତ ତାକୁ ଟିକେ ମୁଁ ଏଠି ଜୋତା ପିନ୍ଧେଇଦେବି। ତାପରେ ସେ ଜୋତା ପିନ୍ଧି ସାରିଲା ପରେ ଯିବୁ ଆମେ ମନ୍ଦିର। ତ ଯିବା ପୂର୍ବରୁ ଏଠି ଘରର ଲାଇଟ୍ସ ଗୁଡ଼ିକ ଅଫ୍ କରିଦେଲି ଆଉ କେବଳ ଖାଲି ଫ୍ରଣ୍ଟ ରୁମ୍ର ଲାଇଟ୍ସଟା ମୁଁ ଅନ୍ କରିଦେଇଥିଲି।
ବିବାନ, ଚାଲ।
ତ ଟାଇମ୍ ଏବେ ହେଇଗଲାଣି 7:30। ତ ମୁଁ ଇଭିନିଂରେ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି। ତ ଏବେ ଆମେ ଚାଲିଲୁ, କାରଣ ବହୁତ ଲେଟ୍ ହେଇଯିବ ଆସୁ ଆସୁ। ଟ୍ରାଫିକ୍ ବି ବହୁତ ହୁଏ, ଜାଣିଥିବେ ବାଙ୍ଗାଲୋରରେ ତ ବହୁତ ଟ୍ରାଫିକ୍, ଯିବା ବହୁତ ମୁସ୍କିଲ ହୁଏ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଆଉ ବାଟରେ ଏତେ ବି ଟ୍ରାଫିକ୍ ଥିଲା, ଆମେ ଦେଢ଼ ଘଣ୍ଟା ପରେ ଯାଇକି ମନ୍ଦିରରେ ପହଞ୍ଚିଲୁ। ଆଉ ମନ୍ଦିର ପହଡ଼ ପଡ଼ିବା ପଡ଼ିବା ହେଇ ମାନେ ହେଇଗଲାଣି। ଆମେ ପହଞ୍ଚୁ ପହଞ୍ଚୁ ଜଷ୍ଟ ଆଉ ଥିଲା ମାନେ 4-5 ମିନିଟ୍, ଆମେ ଯାଇକି ପହଞ୍ଚିଗଲୁ। ଯାହା ହଉ ଠାକୁରଙ୍କ ଦର୍ଶନ ଟିକେ ହେଇଗଲା। ଭାବିଥିଲୁ ଆଜି ଆମେ ଦର୍ଶନ କରିପାରିବୁନି, କାହିଁକିନା ଏତେ ଭିଡ଼ ଭିତରେ, ଏତେ ଟ୍ରାଫିକ୍ ଭିତରେ ପହଞ୍ଚି ପାରିବୁ ବୋଲି ଭାବିନଥିଲୁ। କିନ୍ତୁ ଭଗବାନଙ୍କର ଅଛି ବରାଦରେ ଦର୍ଶନ କରିବାର, ତ ସେଥିପାଇଁ ଯାହା ହଉ ଠାକୁରଙ୍କ ଦର୍ଶନଟା ଭଲରେ ଭଲରେ ହେଇଗଲା। ତ ଜଷ୍ଟ ଆମେ ଦର୍ଶନ କରିଛୁ କି ନାହିଁ, ଏପଟରେ ପହଡ଼ ପଡ଼ିଲା। ତାପରେ ଦର୍ଶନ କରିକି ଆସିକି ଏଠି ଟିକେ ଫଟୋ ଫଟୋ ଉଠେଇ ନେଲୁ, କାରଣ ସେମାନେ ତ ଆସିନଥିଲେ କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଆମେ ତ ବହୁତ ଥର ଆସିଛୁ ଜଗନ୍ନାଥ ଟେମ୍ପଲ୍, ବଟ୍ ସେମାନେ ସେଥିପାଇଁ ଟିକେ ଫଟୋ ଫଟୋ ଉଠେଇ ନେଲେ। ଆଉ ବିବାନ ଏଠି ଆମର ବହୁତ ଖୁସି ଅଛି, ସେ ଠାକୁରଙ୍କୁ ଦେଖୁଛି। ସେଠି ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ତ ସେ ବାର ବାର ସେଇଠିକୁ ଦେଖାଉଥିଲା। ତାପରେ ଏଠି ପଳେଇ ଆସିଲୁ ଆମେ ତଳକୁ। ସାଇଡ଼୍ରେ ଗୋଟେ ଦୋକାନ ଥିଲା, ଯେଉଁଥିରେ କି ଗରମ ଗରମ ଲଙ୍କା ଚପ୍ ଛଣା ହେଉଥିଲା ସେଇଠି। ଆଉ ଆମେ ଯେତେ ଥର ଆସୁ ଏଇଠି ଆମେ ପ୍ରାୟ ଖାଉ, ତ ଆମକୁ ଭଲ ଲାଗେ, ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆମେ ଟିକେ ଏଇଠି ଖାଇ ଦେଇଥିଲୁ। ଆଉ ବିବାନ ତ କିଛି ଖାଇବନି, ଗୁଡୁ ବି କିଛି ଖାଇବନି, କାହିଁକିନା ଗୁଡୁ ରାଗ ଫାଗ ଖାଏନି ଆଉ ବାହାର ଜିନିଷ ତାକୁ ଛଣାଛଣି ଜିନିଷ କିଛି ଭଲ ଲାଗେନି। ତ ଏଇଠି ଆମେ ସମସ୍ତେ ମିଶିକି ଖାଇଦେଲୁ। ଏଇଟା ହେଉଛି ହନୁମାନଙ୍କର କେଡ଼େ ବଡ଼ ମୂର୍ତ୍ତି ଏଠି ହେଇଛି, ଆଉ ତା ପାଖରେ ଏଠି ଅଛି ମସଜିଦ୍। ତ ତାପରେ ଖାଇସାରିଲା ପରେ ଏଠି ଆମେ ଆସିଯାଇଛୁ ଟିକେ ଆଇସ୍କ୍ରିମ୍ ଦୋକାନକୁ। ଏଠି ଗୋଟେ କୁଲଫି ବାଲା, ବଢ଼ିଆ କୁଲଫି ମିଳେ ଏଠି। ଆଉ ଆମେ ଯେତେ ଥର ଜଗନ୍ନାଥ ଟେମ୍ପଲ୍ ଆସୁ, ଆମେ ଏଇ ଦୁଇଟା ଜାଗାରୁ ଯାହା ହେଲେ ବି ଖାଇକି ଯାଉ, କାହିଁକିନା ଆମକୁ ଭଲ ଲାଗେ ୟାର ଟେଷ୍ଟଟା। ଆଉ ଗୋଟେ ସାଇଡ଼୍ରେ ଗୁପଚୁପ୍ ବାଲା ଥିଲା, ଗୁପଚୁପ୍ ବି ସେଇଠି ଖାଉ, କିନ୍ତୁ ଆଜି ଗୁପଚୁପ୍ ଖାଇବା ହେଲାନି। ତ ଖାଲି ସେ ଯେଉଁ ଲଙ୍କା ଚପ୍ ଆଉ ଏଇ ଆଇସ୍କ୍ରିମ୍ ଟିକେ ଖାଇଦେଇକି ଆମେ ଏବେ ବାହାରିବୁ ଘରକୁ। ଗୁଡୁର ମନ କ'ଣ ହେଇଯାଉଥିଲା, କିନ୍ତୁ ତାକୁ ଟିକେ ଟିକେ ଫିଭର ଆସିଲାନି ନା, ସେଥିପାଇଁ ତାକୁ ଆଇସ୍କ୍ରିମ୍ ଦେଲିନି। ଏବେ ଆମେ ପଳେଇ ଆସିଲୁଣି ଘରକୁ। ଆଉ ଗୁଡୁକୁ ଟିକେ ଫିଭର ଆସିଯାଇଥିଲା ବେଶୀ, ତ ମୁଁ ଫାଷ୍ଟ ଆସିକି ସେ ମେଡ଼ିସିନ ଖାଇବ ବୋଲି ତାକୁ ଗୋଟେ ରୁଟି ଆଉ ଟିକେ ଭଜା କରିକି ଆଗେ ଫାଷ୍ଟ ଗୋଟେ ରୁଟି କରିକି ଖୋଇଦେଲି। ତାପରେ ଭାଉଜ ଏଠି ଟିକେ ପରଟା ବନେଇ ନେଉଛି, କାହିଁକିନା ମୁଁ ଗୁଡୁର ଆଗେ ଖାଇବା ବ୍ୟବସ୍ଥାଟା ବୁଝିଲି, ନ ଖାଇଲେ ସେ ମେଡ଼ିସିନ ଖାଇବନି, ସେମିତି ଶୋଇପଡ଼ିବ ଜ୍ୱରରେ। ତ ସେ ଖାଇସାରିଲା, ତାପରେ ଆମେ ସମସ୍ତେ ଖାଇବୁ। ଏଠି ଟିକେ ଛେନାପୋଡ଼ କାଟି ନେଉଛି, ଏଇଟା ଓଡ଼ିଶାରୁ ଆସିଥିଲା ଏ ଛେନାପୋଡ଼ଟା। ତ ଛେନାପୋଡ଼, ତା ସହିତ ଥିଲା ଭଜା, ପୋଟଳ ଆଳୁ ଭଜା, ଆଉ ଥିଲା ରୁଟି ପରଟା ମିଶେଇକି ହେଇଥିଲା। ଆଉ ଦିନର ଟିକେ ତରକାରୀ ଥିଲା, ପୋଟଳ ତରକାରୀ। ତ ସବୁ ମିଶେଇକି ଆମେ ଏଠି ଖାଇନେଲୁ। ଆଉ ଟିକେ ଆସିଥିଲା ସାଲେପୁର ରସଗୋଲା, ୟାଙ୍କ ହଜବେଣ୍ଡଙ୍କର ସାଙ୍ଗ, ତାଙ୍କ ବାବା ମମି ଆସିଥିଲେ, ତ ସେମାନେ ନେଇକି ଆସିଥିଲେ। ସବୁ ମିଶେଇକି ଆମେ ଏଠି ଏବେ ଡିନର୍ କରିଦେବୁ। ତ ମୋ ଭିଡ଼ିଓ ସବୁ ଏখাନେ ଟିକେ ଲେଟ୍ ଲେଟ୍ରେ ଆସିବ, କାହିଁକିନା ମୋତେ ଟାଇମ୍ ହିଁ ନାହିଁ ଏଡ଼ିଟ୍ କରିବା ପାଇଁ। ତ ଏବେ ରାତି ହେଇଗଲାଣି, ସବୁ ଖାଇ ପିଇ ସାରିଲୁଣି। ଏଠି ଟିକେ ସଜନା ଛୁଇଁ ଆସିଥିଲା, ତ ମୁଁ ତାକୁ କାଟିକି ଟିକେ ଏବେ ରଖିଦେବି, ଷ୍ଟୋର୍ କରିଦେବି ଫ୍ରିଜ୍ରେ। ଯେତେବେଳେ ରୋଷେଇ ହେବ ତ ଏଇଠୁ ବାହାର କରିବି, କାହିଁକିନା ସଜନା ଛୁଇଁ ଜାଗା ହେଉନି, ସେ ମୋଡ଼ି ମାଡ଼ି ହେଇକି ଭାଙ୍ଗି ଯାଉଛି। ଆଉ ଏମିତି ରଖିଦେଲେ ସେ ଆରାମସେ ରହିଯିବ।
ତ ଏମିତି କିଛି ଥିଲା ଆଜିର ଦିନ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଛି ଆଉ ନ ଭଲ ଲାଗିଛି ବି କମେଣ୍ଟ କରିକି କହିବେ, ଯାହାଦ୍ୱାରା କି ମୁଁ ମୋ ଭିଡ଼ିଓରେ କ'ଣ ଭୁଲ ହେଉଛି, ମୁଁ ସେଇଟା ସୁଧାରି ପାରିବି। ତେବେ ଚାଲନ୍ତୁ, ଆଜିର ଦିନ ଏମିତି ଥିଲା। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।